ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବାସ୍ତବରେ ଆପଣମାନେ ଯଦି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଶିଖୁଛନ୍ତି, ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆପଣମାନେ ଆପଣଙ୍କର ଚଲା ବୁଲା, ଯିବା ଆସିବା, ଘରେ ବାହାରେ ଯେଉଁଠି ବି ସାଙ୍ଗସାଥି ମେଳରେ ଯେଉଁଭଳି କଥା କରିଥାନ୍ତି, ସେହିଭଳି କଥା ଗୁଡ଼ିକର ବାକ୍ୟ ଗୁଡ଼ିକ ମୁଁ ଏଠିକି ନେଇ ଆସିଛି। ଆଉ ଏହି ବାକ୍ୟ ଗୁଡ଼ିକ ଯଦି ଆପଣମାନେ କ'ଣ ଇଂରାଜୀରେ କହିପାରିବେ, ତାହେଲେ ଆପଣ ପରଫେକ୍ଟ ଇଂଲିଶରେ କଥାବାର୍ତ୍ତା କରିପାରିବେ। ତ ଦେଖନ୍ତୁ, ଚୋରି କରିବା ବଦଳରେ ତାକୁ ପରିଶ୍ରମ କରିବା ଉଚିତ। ଚୋରି କରିବା ବଦଳରେ ତାକୁ ପରିଶ୍ରମ କରିବା ଉଚିତ। ଏହିଭଳି ବାକ୍ୟକୁ ମୁଁ ଆପଣଙ୍କୁ ତିନି ଚାରି ପ୍ରକାରର ଲେଖିବି ଆଉ ଆପଣଙ୍କୁ ପୁରା ଟିକି ନିକି ପୁରା ପ୍ରାକ୍ଟିସ୍ କରେଇକି ଛାଡ଼ିବି। ତାପରେ ଆପଣଙ୍କୁ ଟେଷ୍ଟ କରିବି ଆପଣଙ୍କର ହେଉଛି କି ନାହିଁ। ସେଥିପାଇଁ ଦୁଇଟି ହୋମୱାର୍କ ମଧ୍ୟ ଦେବି। ଏହିଭଳି ଚୋରି କରିବା ବଦଳରେ ତାକୁ ପରିଶ୍ରମ କରିବା ଉଚିତ, ଏହିଭଳି ସେଣ୍ଟେନ୍ସ। ଓକେ, ତାପରେ ଦେଖନ୍ତୁ 2 ନମ୍ବର, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ରହିଥିବି। ଏହିଭଳି ସେଣ୍ଟେନ୍ସ, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ରହିଥିବି, ଏହିଭଳି ସେଣ୍ଟେନ୍ସ ତିନି ଚାରିଟା ପ୍ରକାର କରିବି। ପୁରା ଡିଟେଲ ଆପଣଙ୍କୁ ପାଣି ପିଇଲା ଭଳିଆ ପୁରା ବୁଝେଇଦେବି। ତାପରେ ଆପଣଙ୍କୁ ଦୁଇ ତିନିଟା ହୋମୱାର୍କ ବି ଦେବି। ପୁରା ନଲେଜେବୁଲ୍ କ୍ଲାସ୍ ଆଜିର। ତ ତାପରେ ଦେଖନ୍ତୁ, ଚୁପଚାପ ଏଠି ବସ, ଏହିଭଳି ସେଣ୍ଟେନ୍ସ, ଚୁପଚାପ ଏଠି ବସ, ଚୁପଚାପ ଖାଅ, ଚୁପଚାପ ପଢ଼, ଏହିଭଳି ସେଣ୍ଟେନ୍ସ ମୁଁ ଆପଣଙ୍କୁ ପୁରା କ୍ଲିୟରଲି ବୁଝେଇବି ଆଉ ଆପଣଙ୍କୁ ହୋମୱାର୍କ ବି ଦେବି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ଦେଇକି ମୋତେ ସାଥୀ ଦେବା ଦରକାର। ତାହେଲେ ହିଁ ଆପଣମାନେ ଯଥେଷ୍ଟ ଏହିଭଳି ସେଣ୍ଟେନ୍ସର ନଲେଜ ପାଇବେ ଆଉ ଆପଣ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଏବୁଲ୍ ହେଇପାରିବେ। ତ ଚାଲନ୍ତୁ, ବିଳମ୍ବ କରିବା କାହିଁକି, ଆରମ୍ଭ କରିଦେବା କ୍ଲାସଟିକୁ। ପ୍ରଥମେ ଦେଖନ୍ତୁ, ଚୋରି କରିବା ବଦଳରେ ତାକୁ ପରିଶ୍ରମ କରିବା ଉଚିତ। ଏହାର ପ୍ରଥମେ ମୁଁ କ'ଣ ଷ୍ଟ୍ରକ୍ଚରଟି ଲେଖିଦେଉଛି। ଦେଖନ୍ତୁ ଷ୍ଟ୍ରକ୍ଚର କେମିତି। ତ ପ୍ରଥମେ ଦେଖନ୍ତୁ, ଏହିଭଳି ବାକ୍ୟ ପାଇଁ ମୁଁ ପ୍ରଥମେ ଏଠି ଷ୍ଟ୍ରକ୍ଚର ଲେଖୁଛି। ଦେଖନ୍ତୁ, ସେଣ୍ଟେନ୍ସ, ତାପରେ ଇନଷ୍ଟେଡ୍ ଅଫ୍, ତାପରେ ପ୍ଲସ୍ ଭିରେ ING, କମ୍ପ୍ଲିଟ୍। ଏଇଟା ହେଉଛି ତାର କ'ଣ ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚର ଅନୁସାରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଗୋଟେ ଗୋଟେ ମୁଁ ସେଣ୍ଟେନ୍ସ ଲେଖୁଛି, ଏଇଭଳି ସେଣ୍ଟେନ୍ସ, ତାପରେ ତାକୁ ଅନୁବାଦ କରିକି ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଚୋରି କରିବା ବଦଳରେ ତାକୁ ପରିଶ୍ରମ କରିବା ଉଚିତ। ପ୍ରଥମେ ସେଣ୍ଟେନ୍ସ ଅଛି, ତ ପ୍ରଥମେ ତାକୁ ପରିଶ୍ରମ କରିବା ଉଚିତ ଆଗ ଲେଖିବା। ଏଇଟା ହେଉଛି sentence. Okay, instead of VING ଏଇଟା। ଓକେ, ଏଇଟା ହେଉଛି ସେଣ୍ଟେନ୍ସ, ତାକୁ ପରିଶ୍ରମ କରିବା ଉଚିତ। ତ ଲେଖିଦେବା, he SHOULD, he should, ତାକୁ ପରିଶ୍ରମ କରିବା ଉଚିତ। He should work hard. ତାକୁ ପରିଶ୍ରମ କରିବା ଉଚିତ। He should work hard, complete ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଚୋରି କରିବା ବଦଳରେ, instead of stealing। Stealing ଅର୍ଥ କ'ଣ? ଚୋରି କରିବା। ଇଏ ଚୋରି କରିବା ବଦଳରେ, ଏଇଟା ଇନଷ୍ଟେଡ୍ ଅଫ୍ ଷ୍ଟେଲିଂ, ଚୋରି କରିବା ବଦଳରେ ତାକୁ ପରିଶ୍ରମ କରିବା ଉଚିତ। He should work hard. ବୁଝିପାରିଥିବେ, He should work hard, ତାକୁ ପରିଶ୍ରମ କରିବା ଉଚିତ, ବୁଝିପାରିଥିବେ। ନେକ୍ସଟ ଆଉ ଗୋଟେ ଓଡ଼ିଆ ସେଣ୍ଟେନ୍ସ ଏଠି ଲେଖୁଛି, ତାପରେ ଆଉ ଥରେ ମୁଁ ବୁଝାଉଛି ଏଠି ଇଂଲିଶରେ ଲେଖିକିରି। ଦେଖନ୍ତୁ ତ, ଦେଖନ୍ତୁ, ଫୋନ୍ କରିବା, ଏଠି ଦେଖନ୍ତୁ, ଫୋନ୍ କରିବା ବଦଳରେ ସେ ଘରକୁ ଆସି ପାରିଥାନ୍ତା। ତ ଏଇଠୁ ଦେଖନ୍ତୁ, ଇଆଡ଼େ ଏଇଟା ହେଉଛି ସେଣ୍ଟେନ୍ସ, ଯେଉଁଟାକି ଏଠି ଲେଖା ହେଇଛି ସେଣ୍ଟେନ୍ସ। ଓକେ, ଏଇ ସେଣ୍ଟେନ୍ସ, ସେ ଘରକୁ ଆସି ପାରିଥାନ୍ତା, ଏହାର ଟ୍ରାନ୍ସଲେସନ୍ କ'ଣ ହେବ? ପାର୍ଟ 1, 2, 3, 4, 5, 6, ଓକେ, 4, 6, 4, 5, 6, 7, 8ରେ ଏଇଟା ଅଛି। ଥାନ୍ତା, ପାରିଥାନ୍ତା, ଯାଇପାରିଥାନ୍ତା, ଉଡ୍, could, May, ମାଇଟ୍ ବାରମ୍ବାର ପଢ଼େଇଛି। ଓକେ, ତ ଦେଖନ୍ତୁ, ସେ ଘରକୁ ଆସି ପାରିଥାନ୍ତା, ତ କେମିତି ହେଉଛି ଦେଖନ୍ତୁ। He would, WOULD, he would come to house. He would come to house, come to my house କଲେ ବି ହେବ। ଓକେ, ଇଏ ହେଲା ସେଣ୍ଟେନ୍ସ ଏଇଟା। ତାପରେ ପ୍ଲସ୍ ଏଠି ରହିବା କଥା, କିନ୍ତୁ ଇନଷ୍ଟେଡ୍ ଅଫ୍, ଫୋନ୍ କରିବା ବଦଳରେ, ଇନଷ୍ଟେଡ୍ ଅଫ୍ କ'ଣ? ଫୋନ୍ କରିବା ବଦଳରେ, ଫୋନ୍ କରିବା call, calling, complete.
He would come to house. ସେ ଘରକୁ ଆସିପାରିଥାନ୍ତା ବା ସେ ଘରକୁ ଆସିଥାନ୍ତା, ଏଇଭଳି ହେବ। ଚାହିଁଲେ ଆପଣ ହି ଉଡ୍ ଜାଗାରେ ହି ମାଇଟ୍ ବି କରିପାରିବେ, ହି ମାଇଟ୍ କମ୍ କରିପାରିବେ। ଯଦି ଏଠି ଆପଣ ଚାହିଁଲେ ହାଭ୍ ଲଗେଇବେ, ତାହେଲେ ଏଠି ଥାର୍ଡ ଫର୍ମ ହେବ। He might have come. ଏଠି କମ୍ଟା ଫାର୍ଷ୍ଟ ଫର୍ମ ନୁହଁ, third form. He might have come to house instead of calling, ଏମିତି ବି ହେଇପାରିବ। ଆପଣ ଚାହିଁଲେ ମାଇଟ୍ ପରେ have ନ ଲଗେଇଲେ ବି ହେଇପାରିବ। କମ୍ କମ୍ପ୍ଲିଟ୍ ହେଇପାରିବ। ଆପଣ ଆଉ ଗୋଟେ ପ୍ରକାର ବି କରିପାରିବେ। ମାଇଟ୍ ବଦଳରେ he may, MAY, may have come. ଇଏ ହେଉଛି ଥାର୍ଡ ଫର୍ମ ହେଇଯିବ। He may have come to house instead of calling, ଏମିତି ବି ହେଇପାରିବ। କମ୍ପ୍ଲିଟ୍ ତ ଗଲା, ଇଏ ଆପଣ ବୁଝିପାରିଥିବେ। ନେକ୍ସଟ ଆଉ ଗୋଟେ ଲାଷ୍ଟ ସେଣ୍ଟେନ୍ସ ଇନଷ୍ଟେଡ୍ ଅଫ୍କୁ ନେଇକରି, ତାପରେ ଆପଣଙ୍କୁ ମୁଁ ହୋମୱାର୍କ ଦେବି। ତାପରେ ପୁଣି ଯିବା ମୃତ୍ୟୁ ପର୍ଯ୍ୟନ୍ତ ଉପରେ ନେଇକରି। ଚାଲନ୍ତୁ ଦେଖନ୍ତୁ, ନେକ୍ସଟ ଆଉ ଗୋଟିଏ, ପିଟିବା ବଦଳରେ ତାକୁ ବୁଝାଇ ବି ପାରିବ। ତ ତାକୁ ବୁଝାଇ ବି ପାରିବ, ଓକେ, ଏଇଟା ଆମେ ଟ୍ରାନ୍ସଲେଟ୍ କରିବା। ତ you can ତାକୁ ବୁଝାଇ ବି, ଏଠି ବି ଗୋଟେ ଲାଗିଛି, ବି ମାନେ ମଧ୍ୟ, ବୁଝାଇ ମଧ୍ୟ ପାରିବ ବା ବୁଝାଇ ବି ପାରିବ। You can also make him, ତାକୁ ବୁଝାଇ ବି ବା ତାକୁ ବୁଝାଇ ମଧ୍ୟ ପାରିବ। ମଧ୍ୟ ବୋଇଲେ ଅଲସୋ, ବି ମଧ୍ୟ also. Okay, you can also make him understand. Okay, you can also make him understand. Complete. ତାକୁ ବୁଝାଇ ବି ପାରିବ, କମ୍ପ୍ଲିଟ୍ ହେଇଗଲା। ତାପରେ ପିଟିବା ବଦଳରେ, ଇନଷ୍ଟେଡ୍ ଅଫ୍, ଓକେ, ଦେଖନ୍ତୁ, ଅଫ୍, ଇନଷ୍ଟେଡ୍ ଅଫ୍ ପରେ VING, beating. You can also ମଧ୍ୟ ଅଛି ନା, you can also make him, ବୁଝାଇ ପାରିବ, understand, make him understand instead of beating. ବୁଝିପାରିଥିବେ। ତ ଚାଲନ୍ତୁ, ଏଇଟା ଆପଣ ପିଟିବା ବଦଳରେ, ଖେଳିବା ବଦଳରେ, ଫୋନ୍ କରିବା ବଦଳରେ, ଏହାକୁ ବୁଝିପାରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଟେଷ୍ଟ ନେଉଛି, ଆପଣ କରିପାରୁଛନ୍ତି କି ନାହିଁ 100 ଟୁ 100% ଦେଖିବା। ମୁଁ କେତେଟା ହୋମୱାର୍କ ଦେଉଛି ଏଠି। ତ ଦେଖନ୍ତୁ, ବର୍ତ୍ତମାନ ହୋମୱାର୍କ ଏଠି ଦେଖନ୍ତୁ, ତୁମେ ଫୋନ୍ କରିବା ବଦଳରେ ଆମ ଘରକୁ ଆସ। ଓକେ, ତୁମେ ଫୋନ୍ କରିବା ବଦଳରେ ଆମ ଘରକୁ ଆସ। ନେକ୍ସଟ, ତୁମେ ଚିଠି ଲେଖିବା ବଦଳରେ ତାକୁ ଫୋନ୍ କର। 3 ନମ୍ବର, ମୁଁ ଫୁଟବଲ ଖେଳିବା ବଦଳରେ କ୍ରିକେଟ ଖେଳିଥାନ୍ତି। ମୁଁ ଫୁଟବଲ ଖେଳିବା ବଦଳରେ କ୍ରିକେଟ ଖେଳିଥାନ୍ତି। ଆର ଟ୍ରାନ୍ସଲେଟ୍ କରିକିରି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବରରେ ପଠାନ୍ତୁ କିମ୍ବା କମେଣ୍ଟ ବକ୍ସରେ ଲେଖନ୍ତୁ। ଚାଲନ୍ତୁ ନେକ୍ସଟ ଆଉ ଆଗକୁ। ତ ଦେଖନ୍ତୁ, ବର୍ତ୍ତମାନ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ଥିବି। ଏହାର ଟ୍ରାନ୍ସଲେଟ୍ କରିବା ପାଇଁ ଏଠି ତାର ଅଛି ଷ୍ଟ୍ରକ୍ଚର, ସେଣ୍ଟେନ୍ସ ହେବ ଏଟା ସେଣ୍ଟେନ୍ସ। ତାପରେ ଅନ୍ଟିଲ୍ ନେବେ କିମ୍ବା ଟିଲ୍ ନେବେ, କେଉଁଟା ବି ନେଇପାରିବେ। ତାପରେ ଏଠି ସବଜେକ୍ଟ ରହିବ, ତାପରେ ଡାଏ ରହିବ କିମ୍ବା ଡାଏସ୍ ରହିବ। ତାର ସିଙ୍ଗୁଲାର ଅନୁସାରେ, ଯଦି ଫାର୍ଷ୍ଟ ପର୍ସନ ସିଙ୍ଗୁଲାରକୁ ଛାଡ଼ିକିରି, ଆଇକୁ ଛାଡ଼ିକିରି ଯେତେ ସବୁ ସିଙ୍ଗୁଲାର ହେବ, ତାହେଲେ ଡାଏସ୍ ହେବ, DIES ହେବ। ଆଉ ବାକି ତକ I ସହିତ ପ୍ଲୁରାଲ ଯେତେ ସବଜେକ୍ଟ ଆସିବ, ଏଠି ଡାଏ ହେବ। ତ ଏଠି ମୁଁ ସେଇଟା ବୁଝେଇ ଦେଇଛି। ଦେଖନ୍ତୁ, ଡାଏସ୍ କେତେବେଳେ ହେବ? Dies use he, she, it, name, କାହାର ଗୋଟେ ନାଁ ହେଇଥିବ ଆଣ୍ଡ ସିଙ୍ଗୁଲାର ସବଜେକ୍ଟ ହେଇଥିଲେ। ତ ତାପରେ ତ ଡାଏସ୍ ଏଠି ଦେଖନ୍ତୁ, ଇଏ ଡାଏସ୍ ଗଲା, ଇଏ ଡାଏ। ଓକେ, ଡାଏ କେତେବେଳେ ହେବ ଦେଖନ୍ତୁ, ର use I, we, you, they and plural subject ହେଇଥିଲେ। ବୁଝେଇଦେଲି। ତ ଦେଖନ୍ତୁ, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ଥିବି। I will stand by you. ତୁମ ସାଥିରେ ଥିବି ମାନେ ତୁମ ସାଥିରେ ଥିବିକୁ ଷ୍ଟାଣ୍ଡ ବାଇ you, ତା ସାଥିରେ ଥିବି ଷ୍ଟାଣ୍ଡ ବାଇ ହିମ୍ କିମ୍ବା ହର୍। ଓକେ, ଏଠି you ହେଉଛି ସବଜେକ୍ଟ। ତାପରେ ଟିଲ୍ ନିଅନ୍ତୁ କିମ୍ବା ଅନ୍ଟିଲ୍ ନିଅନ୍ତୁ, ତାପରେ ସବଜେକ୍ଟ, ଏଇଠି ସବଜେକ୍ଟ, ତାପରେ ଡାଏ। ଏଠି ଡାଏ ନିଆଗଲା, I ଅଛି ନା, ଡାଏ ନିଆଗଲା। ହି ହେଇଥିଲେ ଡାଏସ୍ ହେଇଥାନ୍ତା। ବୁଝିପାରିଥିବେ। ତ ଆଗକୁ ଗଲେ ଆଉ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି ଆଉ ଅନୁବାଦ କରୁଛି। ତ ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ, ମୃତ୍ୟୁ ପର୍ଯ୍ୟନ୍ତ ତୁମେ ମୋତେ ମନେ ପକାଇବ। ତ ଦେଖନ୍ତୁ, ଏଠି ତୁମେ ମୋତେ ମନେ ପକାଇବ, ତୁମେ ମୋତେ ମନେ ପକାଇବ, ଏଇଟା ହେଉଛି ସେଣ୍ଟେନ୍ସ, ଯୋଉଟାକି ଏଠି ଷ୍ଟ୍ରକ୍ଚର ଅଛି। ଏଇଠି ସେଣ୍ଟେନ୍ସ, ତୁମେ ମୋତେ ମନେ ପକାଇବ, ଏଇଟା ହେଉଛି ସେଣ୍ଟେନ୍ସ। ତାପରେ ଅନ୍ଟିଲ୍ ନିଅନ୍ତୁ କିମ୍ବା ଟିଲ୍ ନିଅନ୍ତୁ। ଧରାଯାଉ ଅନ୍ଟିଲ୍ ନେଲେ, ଅନ୍ଟିଲ୍ you die, ବୁଝିପାରିଥିବେ। You will remember me, ତୁମେ ମୋତେ ମନେ ପକାଇବ until you die, till you die, ଯାହା ବି କରିପାରନ୍ତି। ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ନେବା। ତ ଦେଖନ୍ତୁ ଏଠି, ମୃତ୍ୟୁ ପର୍ଯ୍ୟନ୍ତ ସେ ତୁମର ଯତ୍ନ ନେବ। କିଏ ନେବ? ସେ ନେବ। ସେ ଏଠି ହେଉଛି ସବଜେକ୍ଟ, ତେଣୁକରି ହି ଅଛି, ତାହେଲେ ଡାଏ କ'ଣ ହେଇଯିବ? ଡାଏସ୍ ହେଇଯିବ। ଏଠି ମୁଁ ସେଥିପାଇଁ ବୁଝେଇଛି, ହି ମାନେ singular, third person singular subject ଥିବ, ତାହେଲେ ହି ସବଜେକ୍ଟ ଡାଏସ୍ ହବ। Okay, subject dies, subject dies, complete. ତ ଦେଖନ୍ତୁ, ମୃତ୍ୟୁ ପର୍ଯ୍ୟନ୍ତ ସେ ତୁମର ଯତ୍ନ ନେବ, ସେ ତୁମର ଯତ୍ନ ନେବ। He will take care of you କିମ୍ବା ଅଫ୍ your ବି କରିପାରନ୍ତି। Until he dies, until he dies. କିଏ? ସେ ଯତ୍ନ ନେବ। ହି ଡାଏସ୍, ସେ ମୃତ୍ୟୁ ପର୍ଯ୍ୟନ୍ତ, ହି ଡାଏସ୍, ବୁଝିପାରୁଥିବେ। ତ ଚାଲନ୍ତୁ, ଏଇଟା ତ ମୃତ୍ୟୁ ପର୍ଯ୍ୟନ୍ତକୁ ଧରି ଆପଣ ବୁଝିପାରିଥିବେ। ତ ବର୍ତ୍ତମାନ ଆପଣ ଲାଗି କିଛି ହୋମୱାର୍କ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୃତ୍ୟୁ ପର୍ଯ୍ୟନ୍ତକୁ ଧରିକିରି ତିନିଟା ହୋମୱାର୍କ ଦେଖନ୍ତୁ। ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଏ, ଗଲା। ତାପରେ ଦେଖନ୍ତୁ, ମୃତ୍ୟୁ ପର୍ଯ୍ୟନ୍ତ ଟିନା କେବଳ ତୁମକୁ ଚାହେଁ। ଓକେ, ଏଠି ଟିନା ସବଜେକ୍ଟ। ତାପରେ ଦେଖନ୍ତୁ, ମୃତ୍ୟୁ ପର୍ଯ୍ୟନ୍ତ ସେ ତୁମକୁ ଭୁଲି ପାରିବ ନାହିଁ। କମ୍ପ୍ଲିଟ୍। ତିନିଟିର ତିନିଟା ଏଠୁ ମଧ୍ୟ ଠିକ୍ କରି ପଠେଇବେ। ତ ଚାଲନ୍ତୁ ଲାଷ୍ଟ ଆଉ ଗୋଟିଏ ଟପିକ୍, ଯାହାକି ଚୁପଚାପକୁ ନେଇକିରି। ତ ବର୍ତ୍ତମାନ ଦେଖନ୍ତୁ, ଚୁପଚାପକୁ ନେଇକିରି, ଚୁପଚାପକୁ ଇଂରାଜୀରେ କହନ୍ତି କ୍ୱାଇଟଲି। ଓକେ, ଚୁପଚାପ ଏଠୁ ପଳାଇ ଯାଅ, Go from here. ଏଇ ପର୍ଯ୍ୟନ୍ତ ଦେଖନ୍ତୁ, Go from here quietly, ଚୁପଚାପ, ବୁଝିପାରୁଥିବେ, ଅତି ସହଜ। ତୁମେ ଚୁପଚାପ ବସି ପାରିବନି କି? ଏଠି କ୍ୱଶ୍ଚିନ୍ ହେଇଛି, ତୁମେ ଚୁପଚାପ ବସି ପାରିବନି କି? ଏଠି ଦେଖନ୍ତୁ, କ୍ୟାନଟଟାକୁ କ୍ୟାଣ୍ଟ ଲେଖା ହେଇଛି ସର୍ଟ ଫର୍ମରେ। Can't you sit quietly question mark. Can't you sit quietly? ତୁମେ ଚୁପଚାପ ବସି ପାରିବନି କି? ତାପରେ ଦେଖନ୍ତୁ, ଚୁପଚାପ କାହିଁକି ବସିଛ? ଚୁପଚାପ କାହିଁକି ବସିଛ? Why are you sitting quietly? ଅତି ସହଜ। ଓକେ, ତ ଚାଲନ୍ତୁ ହୋମୱାର୍କ ତିନିଟା ଦଉଛି। ତ ବର୍ତ୍ତମାନ ତିନୋଟି ହୋମୱାର୍କ ଚୁପଚାପକୁ ଧରିକିରି ଦେଖନ୍ତୁ। ଚୁପଚାପ ଆସ, ମନା କରନି। ଏଠି ଦେଖନ୍ତୁ, ଚୁପଚାପ ଆସ ଏଇ ପର୍ଯ୍ୟନ୍ତ ଗଲା। ମନା କରନି, ଇଏ ହେଉଛି ସିମ୍ପଲ ପ୍ରେଜେଣ୍ଟରେ ଅଛି। କ'ଣ କରିବେ ଆପଣ ନିଶ୍ଚିତ ଜାଣିଛନ୍ତି। ଚୁପଚାପ କାହିଁକି ଖାଉନାହଁ? ଚୁପଚାପ କାହିଁକି ଖାଉନ? ଏମିତି କୁହ, ଚୁପଚାପ କାହିଁକି ଖାଉନ, ବକର ବକର ହଉଛ, ଏଇଭଳି କଥା। ମୁଁ ଚୁପଚାପ ଘରକୁ ଯିବି। ମୁଁ ଚୁପଚାପ ଘରକୁ ଯିବି। ଓକେ, ତ ଟୋଟାଲ ନଅଟା ହୋମୱାର୍କ। ଦେଖିବା ଆଜିର କ୍ଲାସ୍ ଆପଣ କେମିତି କରିଛନ୍ତି, ଭଲ ଭାବରେ କରିଛନ୍ତି ନା ଆଗକୁ ଗୀତ ନାଚ ମଜା ମଜଲିସ୍ ଦେଖିବି ସେହି ମାଇଣ୍ଡରେ ରହିକରି ଆପଣ ଦେଖିଛନ୍ତି। ଯଦି ସେଇ ମାଇଣ୍ଡରେ ଅନ୍ୟମନସ୍କ ଦେଖିଛନ୍ତି, ପୁଣି ଥରେ ବ୍ୟାକ୍ ଯାଆନ୍ତୁ, ଭଲରେ ଦେଖନ୍ତୁ। ତାପରେ ନଅଟାରୁ ନଅଟା ହୋମୱାର୍କ ସଠିକ୍ କରିକି ମୋ ପାଖକୁ ପଠାଇବେ। ଏଇଭଳି କ୍ଲାସ୍ ଯଦି ଆଉ ଜବରଦସ୍ତ କ୍ଲାସ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଲିଙ୍କ ଅଛି ଏଠି ଦେଖୁଛନ୍ତି ଏଇ ଫଟୋ, ଆ ଉପରେ କ୍ଲିକ୍ କରନ୍ତୁ, ବଢ଼ିଆ କ୍ଲାସ୍ଟିଏ ପାଇବେ। ଦେଖନ୍ତୁ।